ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର, ଅର୍ଥାତ୍ 30 ନଭେମ୍ବର 2022 ବୁଧବାର, ଆଜି ସକାଳର 15 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଜାଣିନେବା ଆଜି ସକାଳର କ'ଣ ସବୁ ଟପ୍ ଖବର ରହିଛି। ବିଏସ୍ଏନ୍ଏଲ୍କୁ ନେଇ ସରକାରଙ୍କ ବଡ଼ ଘୋଷଣା, ଏହି କମ୍ପାନୀ ସହ ହେବ ମିଶ୍ରଣ, ମିଳିଲା ମଞ୍ଜୁରୀ। ବିଏସ୍ଏନ୍ଏଲ୍ର ମର୍ଜରକୁ ନେଇ ନୂଆ ଅପଡେଟ୍ ଆସିଛି। ପିଏମ୍ ମୋଦି ବିଏସ୍ଏନ୍ଏଲ୍ର ମର୍ଜରକୁ ମଞ୍ଜୁରୀ ଦେଇଛନ୍ତି। ବିଏସ୍ଏନ୍ଏଲ୍ର ରିଭାଇଭାଲ ପାଇଁ 1.64 ଲକ୍ଷ କୋଟି ଟଙ୍କାର ପ୍ୟାକେଜକୁ ମଞ୍ଜୁରୀ ଦିଆଯାଇଛି। ଅର୍ଥାତ୍ ଏବେ ବିଏସ୍ଏନ୍ଏଲ୍ର ଖୁବ୍ ଶୀଘ୍ର ମିଶ୍ରଣ ହୋଇଯିବ। ସରକାର ଏନେଇ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜଣାଇଛନ୍ତି କି ସରକାର ବିଏସ୍ଏନ୍ଏଲ୍ର ରିଭାଇଭାଲ ପାଇଁ 1 କୋଟି 64,156 କୋଟି ଟଙ୍କାର ରିଭାଇଭାଲ ପ୍ୟାକେଜକୁ ମଞ୍ଜୁରୀ ଦେଇଛନ୍ତି। କ୍ୟାବିନେଟ୍ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ଏବଂ ଭାରତ ବ୍ରଡବ୍ୟାଣ୍ଡ ନେଟୱାର୍କ ଲିମିଟେଡ୍ ବିବିଏନ୍ଏଲ୍ର ମର୍ଜରକୁ ମଞ୍ଜୁରୀ ଦେଇଛି। ବିଏସ୍ଏନ୍ଏଲ୍ ଏବଂ ବିଏସ୍ଏନ୍ଏଲ୍ର ମିଶ୍ରଣ ହେଲେ ଗ୍ରାହକଙ୍କୁ ମଧ୍ୟ ଫାଇଦା ମିଳିବ। ଏଣିକି ରବିବାର ଖୋଲା ରହିବ ଷ୍ଟେଟ୍ ବ୍ୟାଙ୍କ, ଏହି ଦିନ ବନ୍ଦ ରହିବ। ଦେଶର ସର୍ବବୃହତ ସରକାରୀ bank SBI, state bank of India, ରବିବାର ସାପ୍ତାହିକ ଛୁଟି ଦିନରେ ଏକ ବଡ଼ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏହି ନିଷ୍ପତ୍ତି ସମସ୍ତ ବ୍ୟାଙ୍କରେ ଲାଗୁ ହେବ ନାହିଁ, ବରଂ ଗୋଟିଏ ଶାଖାରେ ହିଁ ଲାଗୁ ହେବ। ଆଉ ନୂଆ ନିଷ୍ପତ୍ତି ମୁତାବକ ଏଣିକି ଏସ୍ବିଆଇର ଗୋଟିଏ ଶାଖାରେ ସାପ୍ତାହିକ ଛୁଟି ରବିବାର ପରିବର୍ତ୍ତେ ଶୁକ୍ରବାର ହେବ। ମହାରାଷ୍ଟ୍ରର ଏସ୍ବିଆଇର ଗୋବଣ୍ଡି ଶାଖା ରବିବାର ପରିବର୍ତ୍ତେ ଏହାର ସାପ୍ତାହିକ ଛୁଟି ଦିନକୁ ଶୁକ୍ରବାର ବଦଳାଇ ଦେଇଛି। ଅଡୁଆରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ମାସ ମାସ ଧରି ଲକଡାଉନ ରହିବା ପରେ ଭାଙ୍ଗିଛି ଲୋକଙ୍କ ଧୈର୍ଯ୍ୟର ବନ୍ଧ। ଶହ ଶହ ଲୋକ ଏକାଠି ହୋଇ ଚୀନ ସରକାରଙ୍କ ଜିରୋ କୋଭିଡ ପଲିସି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅତି କମରେ ଚୀନର ଛଅଟି ପ୍ରମୁଖ ସହରରେ ଆନ୍ଦୋଳନ ତେଜିବାରେ ଲାଗିଛି। ଆନ୍ଦୋଳନକାରୀ ସି ଜିନପିଙ୍ଗଙ୍କ "Down down Communist Party, down down" slogan ଦେଇଛନ୍ତି। ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ନିୟମିତ ସଂଘର୍ଷ ଦେଖିବାକୁ ମିଳୁଛି। ଗତ ରାତିରେ ସାଂଘାଇରେ ପୋଲିସ ଓ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଥିଲେ। ଉରୁମୁକି, ହୋଟାନ, ବେଜିଂ, ଉହାନ, ଡେଙ୍ଗଜଡୁ, ଗୁଆଙ୍ଗଜୋ, ଲାଞ୍ଜୁ ସହରରେ ବି ପୋଲିସକୁ ଚ୍ୟାଲେଞ୍ଜ କରିଛନ୍ତି ସାଧାରଣ ଜନତା। ହରିୟାଣାରେ ଭାଜପାକୁ ଝଟକା, ସ୍ୱାଧୀନ 350, ବିଜେପି 99, ଆପ୍ 15ଟି ସିଟ୍ରେ ବିଜୟୀ। ହରିୟାଣା ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନରେ ଶାସକ ବିଜେପିକୁ ଲାଗିଛି ଜୋରଦାର ଝଟକା। ମୋଟ 411ଟି ସିଟ୍ରୁ ସ୍ୱାଧୀନ ପ୍ରାର୍ଥୀଙ୍କୁ 350ଟି, ବିଜେପିକୁ 22ଟି, ଆମ୍ ଆଦମୀ ପାର୍ଟିକୁ 15ଟି ସିଟ୍ ମିଳିଛି। ତେବେ ଜିଲ୍ଲା ପରିଷଦ ନିର୍ବାଚନରେ ମତଦାତାମାନେ ବଡ଼ ବଡ଼ ପାର୍ଟିକୁ କାହିଁକି ସମର୍ଥନ କଲେ ନାହିଁ, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ରାଜ୍ୟର ଜିଲ୍ଲା ପରିଷଦ ନିର୍ବାଚନରେ ଶାସକ ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଆମ୍ବାଲା, ଯମୁନାନଗର ଓ କୁରୁକ୍ଷେତ୍ର ସହିତ ସାତଟି ଜିଲ୍ଲାରେ ଦଳ ଖରାପ ପ୍ରଦର୍ଶନ କରିଛି। ତେବେ ଖରାପ ପ୍ରାର୍ଥୀ ଚୟନ, ଖରାପ ନିର୍ବାଚନୀ ପ୍ରଚାର, କୃଷକଙ୍କ ସମସ୍ୟା ସାଙ୍ଗକୁ ତ୍ରିକୋଣୀୟ ମୁକାବିଲା ଏଥିପାଇଁ ଦାୟୀ ବୋଲି କୁହାଯାଉଛି। ଆମ୍ ଆଦମୀ ପାର୍ଟିକୁ ଶକ୍ତ ଝଟକା, ଦଳ ଛାଡ଼ି ବିଜେପିରେ ସାମିଲ ହେଲେ ତିନି ପୂର୍ବତନ ବିଧାୟକ। ଦିଲ୍ଲୀ ଏମସିଡି ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିକୁ ଶକ୍ତ ଝଟକା ଲାଗିଛି। ଦଳର ତିନି ଜଣ ପୂର୍ବତନ ବିଧାୟକ ମଙ୍ଗଳବାର ବିଜେପିରେ ସାମିଲ ହୋଇଛନ୍ତି। ଆମ୍ ଆଦମୀ ପାର୍ଟିର ତିନି ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ, ରାଜୁ ସିଂଘାନ ଏବଂ ଚୌଧୁରୀ ଫତେହ ସିଂ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ତିନି ପୂର୍ବତନ ଜନପ୍ରତିନିଧିଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ଦିଲ୍ଲୀ ବିଜେପି ମୁଖ୍ୟ ଆଦେଶ ଗୁପ୍ତା ମଧ୍ୟ ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ବୋଲି ଖବର ରହିଛି।
ଡିସେମ୍ବର 1ରୁ ଭୁବନେଶ୍ୱରରେ ଡିଜିଟାଲ ଟଙ୍କା, ଜାଣନ୍ତୁ କେମିତି ବ୍ୟବହାର କରିବେ। ନୂଆଦିଲ୍ଲୀ, ଅର୍ଥାତ୍ ଡିଜିଟାଲ ଟଙ୍କାର ପ୍ରଚଳନକୁ ନେଇ ବଡ଼ ଘୋଷଣା କରିଛି ଆରବିଆଇ। ଆସନ୍ତା 1 ତାରିଖରୁ ଆରବିଆଇ ପକ୍ଷରୁ ଲଞ୍ଚ କରାଯିବ ଡିଜିଟାଲ ଟଙ୍କା। ପ୍ରାଥମିକ ଅବସ୍ଥାରେ ଚାରିଟି ସ୍ଥାନରେ ପରୀକ୍ଷାମୂଳକ ଭାବେ ଏହି ଡିଜିଟାଲ ଟଙ୍କାର ବ୍ୟବହାର ଆରମ୍ଭ ହେବ। ଏହି ଚାରିଟି ସହର ମଧ୍ୟରେ ଓଡ଼ିଶାର ଭୁବନେଶ୍ୱର ମଧ୍ୟ ରହିଛି। ଏହାପରେ ବିଭିନ୍ନ ସ୍ଥାନରେ ସାଧାରଣ ଲୋକମାନେ ଏହି ଡିଜିଟାଲ ଟଙ୍କାର ବ୍ୟବହାର କରିପାରିବେ। ସେହିପରି ପ୍ରାଥମିକ ଅବସ୍ଥାରେ କିଛି ନିର୍ଦ୍ଦିଷ୍ଟ ଲୋକ ଓ ବ୍ୟବସାୟୀ ଏହାର ଫାଇଦା ଉଠାଇ ପାରିବେ ବୋଲି ଆରବିଆଇ ପକ୍ଷରୁ ଗତକାଲି ସୂଚନା ଦିଆଯାଇଛି। ଶତ୍ରୁମାନେ ସାବଧାନ ରୁହନ୍ତୁ, ଝାମ୍ପି ନେବ ଚିଲ। ଡେରାଡୁନ, ଶତ୍ରୁ ଶିବିରରୁ ଡ୍ରୋନ୍ ଆସିଲେ ଝାମ୍ପି ନେବ ଚିଲ। ଆକାଶରେ ଅନୁପ୍ରବେଶ ରୋକିବ ଭାରତୀୟ ସେନାର ଚିଲ ଅର୍ଜୁନ। ଡ୍ରୋନ୍ ପଠାଇ ଭାରତର କ୍ଷତି କରିବାକୁ ଚାହୁଁଥିବା ଶତ୍ରୁ ଦେଶ ସାବଧାନ, କାରଣ ଡ୍ରୋନ୍ ପଠାଇବାକୁ ଉଦ୍ୟମ କଲେ ମଜା ଚଖାଇବ ମାଟିଆ ଚିଲ। ଭାରତ ସୀମାନ୍ତ ଆକାଶରେ ଏଣିକି ମୁତୟନ ହେବ ଭାରତୀୟ ସେନାର ନୂଆ ଜଗୁଆଳି। ପଞ୍ଜାବ ସମେତ ବିଭିନ୍ନ ସୀମାନ୍ତ ରାଜ୍ୟରେ ଡ୍ରୋନ୍ ଅନୁପ୍ରବେଶ, ସେଥିରେ ଡ୍ରଗ୍ସ ଓ ହତିଆର ଚାଲାଣ ଏକ ଜଟିଳ ସମସ୍ୟା ରୂପ ନେଇଛି। ଏହାକୁ ପ୍ରତିହତ କରିବା ପାଇଁ ଚିଲଙ୍କୁ ପ୍ରଶିକ୍ଷଣ ଦେଉଛି ଭାରତୀୟ ସେନା। ସେନାର କେନାଇନ୍ ଆର୍ମି ବା ପ୍ରଶିକ୍ଷିତ କୁକୁର ସହ ମିଶି ଏଣିକି ଚିଲ ଆଣ୍ଟି ଡ୍ରୋନ୍ ସିଷ୍ଟମ ଭାବେ କାମ କରିବ। ଉତ୍ତରାଖଣ୍ଡ ଔଲିରେ ଚାଲିଥିବା ଭାରତ ଆମେରିକା ମିଳିତ ସମରାଭ୍ୟାସରେ ଏହି ଚିତ୍ତାକର୍ଷକ କାରନାମା ପ୍ରଦର୍ଶନ କରି ପୁରା ବିଶ୍ୱକୁ ଭାରତୀୟ ସେନାର ନିଜର ଦକ୍ଷତା ପ୍ରଦର୍ଶନ କରିଛି ବୋଲି ଖବର ରହିଛି। ଭେଲଭ୍ୟୁ ଛକର ନବୀକରଣ ପାଇଁ ଖର୍ଚ୍ଚ ହେବ 9 କୋଟି ଟଙ୍କା। ଏବେ ଝଲସି ଉଠିବ କଟକ ସହରର ଭେଲଭ୍ୟୁ ଛକ। ଏହି ଛକରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର ନନ୍ଦନକାନନ ରାସ୍ତାରେ କଟକ ଆସିବା ବେଳେ ତ୍ରିଶୁଲିଆ ବ୍ରିଜ ଶେଷରେ ପଡ଼େ ଭେଲଭ୍ୟୁ ଛକ। ଏହି ଛକର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅନେକ ଦିନ ଆଗରୁ ଦାବି ହୋଇ ଆସୁଥିଲା। ଏବେ ଏହି ଅଞ୍ଚଳକୁ ସରକାର ନୂଆ ରୂପ ଦେବେ। ଏହି ଉନ୍ନତିମୂଳକ ପ୍ରକଳ୍ପରେ 9 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଏସ୍ଏଚ୍ଜି ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ସୁଧରେ ମିଳିବ 5 ଲକ୍ଷ ଲୋନ। ଏସ୍ଏଚ୍ଜି ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ସୁଧରେ ମିଳିବ 5 ଲକ୍ଷ ଲୋନ୍। ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଉଥିବା ଋଣ ପରିମାଣକୁ ବୃଦ୍ଧି କରାଯାଇଛି। ପୂର୍ବରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ସୁଧରେ ଦିଆଯାଉଥିଲା 3 ଲକ୍ଷ ଟଙ୍କାର ଋଣ। ଏହାକୁ 3 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଋଣ ରାଶିକୁ ସୁଧକୁ ରାଜ୍ୟ ସରକାର ବହନ କରିବେ। ଏନେଇ ବିଧାନସଭାରେ ଘୋଷଣା କରିଛନ୍ତି ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। 2023ରେ କାଶ୍ମୀରରେ ହେବ ଜି-20 ବୈଠକ। ଭାରତ ଜି-20 ସମୂହର ଅଧ୍ୟକ୍ଷତା କରିବ। ଡିସେମ୍ବର 1ରେ ଔପଚାରିକ ଭାବେ ଏହି ଦାୟିତ୍ୱ ଗ୍ରହଣ କରିବ ଭାରତ। ଗୋଟିଏ ବର୍ଷ ପାଇଁ ଭାରତ ଜି-20ର ଅଧ୍ୟକ୍ଷ ହେବ। ଏହି ପରିପ୍ରେକ୍ଷୀରେ ଦେଶର 55ଟି ଭିନ୍ନ ଭିନ୍ନ ସ୍ଥାନରେ ସଂଗଠନର 200ରୁ ଅଧିକ ବୈଠକ ଆୟୋଜନ କରିବ। କାଶ୍ମୀରରେ ବି ଜି-20 ବୈଠକର ଆୟୋଜନ କରାଯିବ। 100 କମ୍ପାନୀ ନେଲେ ବଡ଼ ନିଷ୍ପତ୍ତି, ସପ୍ତାହରେ 4 ଦିନ କାମ କରିବେ କର୍ମଚାରୀ। ମେଟା ବା ଆମାଜନ ଭଳି ବଡ଼ ବଡ଼ କମ୍ପାନୀ ଯେଉଁଠି କର୍ମଚାରୀଙ୍କୁ ଛଟେଇ କରିବାରେ ଲାଗିଛନ୍ତି, ସେଇଠି ବ୍ରିଟେନର 100ଟି କମ୍ପାନୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଏହି କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କୁ ଏଣିକି ସପ୍ତାହରେ ମାତ୍ର 4 ଦିନ କାମ କରିବାକୁ ପଡ଼ିବ। ଏପରିକି ଦରମା କଟାଯିବ ନାହିଁ। ଏହି 100 କମ୍ପାନୀର ପ୍ରାୟ 2600 କର୍ମଚାରୀ କାମ କରନ୍ତି। ଏବେ ସମସ୍ତେ ସପ୍ତାହକୁ 4 ଦିନ କାମ କରି ଦେଶରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବେ ବୋଲି କମ୍ପାନୀଗୁଡ଼ିକ ଆଶା ରଖିଛନ୍ତି। ଦିଲ୍ଲୀରେ ପୁଣି ଥରେ ଭୂକମ୍ପ ଝଟକା ଅନୁଭୂତ, ରିକ୍ଟର ସ୍କେଲରେ ତୀବ୍ରତା 2.5। ମଙ୍ଗଳବାର ଦିନ ଗତକାଲି ନୂଆଦିଲ୍ଲୀରେ ପୁଣି ଥରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରାଜଧାନୀରେ ରାତି ପ୍ରାୟ 9:30 ସମୟରେ 2.5 ତୀବ୍ରତାର ଏକ ଭୂକମ୍ପ ଘଟିଛି। ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର କହିଛି ଯେ ନୂଆଦିଲ୍ଲୀର 8 କିଲୋମିଟର ପଶ୍ଚିମରେ ଏକ ଭୂକମ୍ପ ଘଟିଛି, ଯାହାର ଗଭୀରତା ଭୂମିଠାରୁ 5 କିଲୋମିଟର ତଳେ ଥିଲା। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି କିମ୍ବା ଦୁର୍ଘଟଣା ସମ୍ପର୍କରେ କୌଣସି ସୂଚନା ନାହିଁ।
ସୁକୁମାରେ ସୁରକ୍ଷା ବଳ ନକ୍ସଲ ମଧ୍ୟରେ ଗୁଳି ବିନିମୟ, ଜଣେ ଯବାନ ଶହୀଦ। ସୁକୁମାରେ ନକ୍ସଲ ବିରୋଧୀ ଅପରେସନ ବେଳେ ଜଣେ ଯବାନ ଶହୀଦ। ଅପରାହ୍ନରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ରାୟପୁର, ଛତିଶଗଡ଼ର ଲାଲଗଡ଼ ଭାବେ ଜଣାଶୁଣା ସୁକୁମା ଜିଲ୍ଲାର ଜଙ୍ଗଲରେ ସୁରକ୍ଷା ବଳ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ। ଏଥିରେ ଜଣେ ଯବାନ ଶହୀଦ ହୋଇଥିବା ସୂଚନା। ଶହୀଦ ଯବାନ କେରଳର ପାଲକଡ଼ର ବାସିନ୍ଦା ବୋଲି ଜଣାପଡ଼ିଛି। ପଦ୍ମପୁରରେ ନବୀନ କରିବେ ଜନସଭା, ବର୍ଷାଙ୍କ ପାଇଁ କରିବେ ପ୍ରଚାର। ପଦ୍ମପୁର ନିର୍ବାଚନ ମଇଦାନରେ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ତାରିଖରେ ଏହି ଆସନ ପାଇଁ ଭୋଟ ପଡ଼ିବ। ଏଥିପାଇଁ ପ୍ରଚାରର ଶେଷ ତାରିଖ 3 ତାରିଖ ରହିଛି। ଏହା ପୂର୍ବ ଦିନ କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁରର ତିନୋଟି ବ୍ଲକ ଝାରବନ୍ଦ, ପାଇକମାଲ ଓ ପଦ୍ମପୁର ସମାବେଶ କରିବେ ବୋଲି ସୂଚନା ରହିଛି। ଜନସଭା ଜରିଆରେ ନବୀନ ଦଳୀୟ ପ୍ରାର୍ଥୀ ବର୍ଷା ବରିହା ପାଇଁ ଭୋଟ ମାଗିବେ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ହେଉଛନ୍ତି ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ। ନିର୍ବାଚନ ପାଇଁ ପ୍ରଚାରକ ତାଲିକା ଘୋଷଣା ହେବା ପରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ପ୍ରଚାର ମଇଦାନକୁ ଓହ୍ଲାଇବେ କି ନାହିଁ, ସେ ନେଇ ଚର୍ଚ୍ଚା ଜୋର ଧରିଥିଲା। ବିଦେଶୀ ମେଡିକାଲ କଲେଜରେ ଆଡମିସନ କରୁଥିଲେ ସାବଧାନ, ଏମବିବିଏସ୍ ଛାତ୍ରଛାତ୍ରୀଙ୍କ ପାଇଁ ସର୍କୁଲାର ଜାରି କଲା ଏନ୍ଏମ୍ସି। ଭାରତର ଶହ ଶହ ଛାତ୍ରଛାତ୍ରୀ ଅନେକ ବିଦେଶୀ ୟୁନିଭର୍ସିଟିରେ ଏମବିବିଏସ୍ ପାଠ୍ୟକ୍ରମରେ ନାମ ଲେଖାଉଛନ୍ତି। ତେବେ ଅନେକ ପିଲା ନିଜର ଅଜ୍ଞତାବଶତଃ ପାଇଁ ବହୁ ଅସୁବିଧାରେ ପଡ଼ିଥାନ୍ତି। ଦେଶର ଛାତ୍ରଛାତ୍ରୀମାନେ ଆମେରିକା, ବ୍ରିଟେନ, ଜର୍ମାନୀ, ଚୀନ, ୟୁକ୍ରେନ, ରୁଷିଆ, ଜର୍ଜିଆ, କିର୍ଗିସ୍ତାନରେ ଏମବିବିଏସ୍ରେ ନାମ ଲେଖାଉଛନ୍ତି। ବେଳେ ବେଳେ ଛାତ୍ରଛାତ୍ରୀମାନେ କିଛି ନକଲି ୟୁନିଭର୍ସିଟି ଚୟନ କରି ଫସି ଯାଇଥାନ୍ତି। ତେବେ ଏ ବାବଦରେ ନ୍ୟାସନାଲ ମେଡିକାଲ କମିଶନ ବା ଏନ୍ଏମ୍ସି ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି କେମିତି ଲାଗିଲା, ଗୋଟିଏ ଲାଇକ୍ କରିବେ ଓ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି। ଧନ୍ୟବାଦ।